ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ପ୍ରହ୍ଲାଦ ବେହେରା, ଘର ଢେଙ୍କାନାଳ, ଗ୍ରାମ ନୂଆଗାଁ, ନୂଆ ପଞ୍ଚାୟତ।
ହଉ, ଅନୁଭୂତିଟିଏ ରଖିଛନ୍ତି ପାଖରେ, ସେ ଶ୍ରଦ୍ଧା ଆଗ୍ରହରେ ପହଞ୍ଚିଗଲେ ସିଂହଦ୍ୱାରରେ ଏବଂ ଭକ୍ତଙ୍କୁ କହିବେ ଏ ମନର ସଂକଳ୍ପ। କୁହନ୍ତୁ ତାହେଲେ ଅନୁଭୂତି କ'ଣ ଘଟିଗଲା ଆପଣଙ୍କର ପ୍ରଭୁଙ୍କୁ ନେଇ?
ମୁଁ ସବୁବେଳେ ସାରେ ଜୟ ଜଗନ୍ନାଥ ଟିଭି ଦେଖୁନଥିଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ମୋର ଅଣ୍ଟାଟି ପ୍ରୋବ୍ଲେମ୍ ହେଲା, ମୁଁ କଟକ 3 ଥର ଗଲି। 3 ଥରରେ ମୋତେ ଡାକ୍ତର କହିଲେ ଅପରେସନ୍ ହେବା ପାଇଁ। ମୁଁ ଓଲଟିପୁର ହେଠୁ ଗଲି, ଓଲଟିପୁରରେ ଡାକ୍ତର ହେଠୁ କହିଲେ ଅପରେସନ୍ କିଛି ଦରକାର ନାହିଁ, ଏକ୍ସରସାଇଜ୍ କରିବ। ନଭେମ୍ବର 2025 ଜଣେ ପୁତୁରା ବୋହୂ ଆମ ଘରକୁ ଆସିଲେ। ସେ କହିଲେ, ଦାଦା ତମେ ଟିଭି ସବୁବେଳେ ଦେଖୁନ ତ, ଚ୍ୟାନେଲ୍ ଦେଖୁ ଅନ୍ୟ ଦେଖୁଛ, ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖ, ତମେ ତମ ଅଣ୍ଟାଟି ଭଲ ହେଇଯିବ, ସବୁବେଳେ ଠାକୁରଙ୍କୁ ଧ୍ୟାନରେ ରୁହ। ମୁଁ ସେଇଦିନଠୁ ଠାକୁରଙ୍କୁ ଧ୍ୟାନରେ ରହିଲି। ମୋ ଅଣ୍ଟାଟି ବସି ଉଠି ପାରୁନଥିଲି, ମୋ ଅଣ୍ଟାଟି ଭଲ ହେଇଗଲା। ମୁଁ ମୋର ମାନସିକ ରହିଲା ଯେ ମୁଁ ଅରୁଣ କୁମ୍ଭକୁ କୁଣ୍ଢେଇବି, ଅରୁଣ ସେଠି ବଡ଼ ଦାଣ୍ଡରେ ଗଡ଼ିବି 22 ପାହାଚରେ, ମୁଁ ଭକ୍ତ ଅନୁଭୂତିଟି ଟିକେ କହିବି। ସେଇଦିନଠୁ ମୋତେ କାଳିଆର ଡୋରି ଏମିତି ଲାଗିଲା, ମୁଁ ପୁରା ବାଇ ବିଛ କରିକିନି କାଲିଠୁ ମୁଁ ପଳେଇ ଆସିଛି। ପିଲା, ମୋ ପୁଅ, ଝିଅ, ନାତି ନାତୁଣୀ, ମୋ ସ୍ତ୍ରୀ ବି ଆସିଛି, ସମସ୍ତଙ୍କୁ ମୁଁ ପୁରା ବାଇଆ କରେଇଦେଲି। ମୁଁ ଜଗନ୍ନାଥ ଦର୍ଶନ କରିବି। ମୁଁ ଆସିକିଣି କାଲି 12ଟାରୁ ପହଞ୍ଚିଲି, 4ଟା ବାଜିଲା ମୁଁ ଜଗନ୍ନାଥ ଦର୍ଶନ କଲି।
ଯେତେବେଳେ ନିଜେ ବାଇଆ ହେଇଛନ୍ତି, ନିଜେ ବାଇଆ ସହିତ ପରିବାରର ସମସ୍ତଙ୍କୁ ବାଇଆ କରିଦେଲେ, କାହିଁକିନା ଚାଲ ଆଉ କାଳିଆ ମୋତେ ରଖେଇ ଦେଉନି, ଦର୍ଶନ କରିବି ବୋଲି ଯେଉଁ କଥାଟି କହିଲେ, ଆପଣ ଯେଉଁ ଅଣ୍ଟା ଜନିତ ଯେଉଁ ଯନ୍ତ୍ରଣା, ଏ କଷ୍ଟ, ସେ କ'ଣ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ?
ସମସ୍ତଙ୍କୁ। ସିଏ ଟିକିଏ ଅଳ୍ପ ଟିକିଏ ଅଛି ପୀଡ଼ା, କିନ୍ତୁ ମୁଁ ବସି ଉଠି ପାରୁନଥିଲି, ମୁଁ ସବୁ କିଛି କରିପାରୁଛି। ମୁଁ କିନ୍ତୁ ମୋତେ ବହୁତ ପରିମାଣରେ ହେଉଛି କାଳିଆଙ୍କୁ ଡାକିବାରେ ମୋର ବହୁତ ଡାକ ଶୁଣିଛନ୍ତି।
ସେଇଟା ବଡ଼ କଥା, ନିଜେ କହୁଛନ୍ତି ମୁଁ କାଳିଆର ଆଶ୍ରିତ ହେଇଗଲି, ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଗଲି।
ପୁରା ରାତି ପାଇଲା ମାନେ 5ଟାରୁ, ଭୋର 5ଟାରୁ ତାଙ୍କ ହେଉଛି ଦ୍ୱାର ଫିଟା ଆଳତି, ସନ୍ଧ୍ୟା ଧୂପ, ଭକ୍ତ ଅନୁଭୂତି, ମୁଁ ସବୁତକ ନମିତା ମାଆଙ୍କର ହେଉଛି ତାଙ୍କ ପୁରାଣଟି ଶୁଣିବି। ସୀତାରାମ ସାର୍ ହେଉଛି, ଭଜରାମ ସାର୍ ଯେଉଁ ଚ୍ୟାନେଲ୍ ଟିକେ କରିଛନ୍ତି ବି, ସେଇ ଚ୍ୟାନେଲ୍ ଟିକେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ସେଇ ଦିନଠୁ ପୁରା 2 ମାସ ହେଲା ପୁରା ହେଉଛି ତାଙ୍କ ନାଁରେ ପୁରା ଭଜିକି ରହିଲି।
ଯେତେବେଳେ ଏତେ ବ୍ୟାକୁଳତା ଦର୍ଶନ ପାଇଁ ଆପଣଙ୍କର ରହିଛି, ପୂର୍ଣ୍ଣ ସମର୍ପିତ, ଏଇ ଯେଉଁ କହିଲେ, କେହି ଜଣେ କହିଲା ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଭଗବାନଙ୍କର ଧ୍ୟାନରେ ରହ, ଧ୍ୟାନରେ ରହିଲେ ହିଁ ନିଶ୍ଚିତ ସୁଫଳ ଆରୋଗ୍ୟ ଲାଭ କରିବୁ, ତା ହିଁ ଘଟିଛି ଆପଣଙ୍କ କ୍ଷେତ୍ରରେ। କେବଳ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣଙ୍କର ସମର୍ପିତ ଭାବ ଆସିଲା।
ସମର୍ପିତ ଭାବ ମୋର ସବୁ ଆସିଗଲା। ମୋତେ ଛାନିଆ କରେଇଲେ କାଳିଆ, ଆଉ ମୁଁ ଅସମ୍ଭାଳ ହେଲି, ପରିବାରଙ୍କୁ ବି ରଖେଇଦେଲିନି ତ ହକ ନାକେ ମୁଁ ଯିବି ବୋଲି ଖିଆ ନାହିଁ ପିଆ ନାହିଁ ମୁଁ ଧାଇଁଛି। କିନ୍ତୁ କାଲି ଭଲରେ ହେଉଛି ଦର୍ଶନ ହେଲା, କିନ୍ତୁ ଟିକେ ଭିଡ଼ ହେଲା ଆଉ ଭଲରେ।
ତା ପାଖରେ ଭିଡ଼ ହେବନି ଆଉ କାହା ପାଖରେ ଭିଡ଼ ହେବ?
କିନ୍ତୁ ଦର୍ଶନ ବଢ଼ିଆ ପାଇଲି।
ଭାରତବର୍ଷ ପୃଥିବୀରେ ଯେଉଁଠି ଦେଖିବେ ଭିଡ଼ ନଥିବ, ଏଇଠି ଭିଡ଼। କାହିଁକିନା ଏ ଭିଡ଼ ପ୍ରିୟ, ଭକ୍ତ ପ୍ରିୟ, ଇଏ ସମସ୍ତଙ୍କୁ ଆପଣଙ୍କୁ ଯେମିତି ଡାକିଛନ୍ତି, ଆମକୁ ସେମିତି ଡାକିଛନ୍ତି, ତାଙ୍କୁ ସେମିତି ଡାକିଛନ୍ତି। ଇଏ ନିଦରୁ ଉଠିବେ, ଭକ୍ତଙ୍କୁ ନ ଦେଖିଲେ ସିଏ ପାଗଳ ହେଇଯିବେ, ଆପଣ କ'ଣ ପାଗଳ ହେଉଛନ୍ତି?
ନା, ଆଉ ଗୋଟିଏ ଅନୁଭୂତି, ଆଉ କାଳେ ମୋତେ ଏମିତି ପୁଅମାନେ ବି ହେଉଛି କହିଲେ, ବାପା ହେଉଛି ତମେ ଯା।
ଅନୁଭୂତି ପୁଅମାନେ କହିଲେ ଯା, ଏଇଟା ଅନୁଭୂତି ନୁହଁ। ଧନ୍ୟବାଦ ଦେବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଟିଭି ଭୋର ପୁରା 5ଟାରୁ ପୁରା ଟିଭି ଲଗେଇବୁ, ରାତି ହେଉଛି 12ଟା ଯାକେ ପୁଣି ହେଉଛି ଏମିତି ଚାଲିଥିବ। ଆଉ
ସେମିତି ଜୟ ଜଗନ୍ନାଥ ଟିଭି ଚାଲୁ, ଆପଣଙ୍କ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଚାଲନ୍ତୁ, ଜଗନ୍ନାଥ ସେମିତି ଆପଣଙ୍କୁ ଆଶୀର୍ବାଦ କୃପା କରନ୍ତୁ। ଧନ୍ୟବାଦ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।